କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କଲା ୟୁପି ପୋଲିସ। କାଲିଠାରୁ ଲକ୍ଷ୍ନୌର ଏକ ଗେଷ୍ଟ ହାଉସ୍ରେ ଅଟକ ରଖାଯାଇଥିବା ପ୍ରିୟଙ୍କାଙ୍କୁ ପୋଲିସ ଆଜି ଗିରଫ ଦର୍ଶାଇଛି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡରେ ମୃତ କୃଷକଙ୍କ ପରିବାରବର୍ଗଙ୍କୁ ଭେଟିବାକୁ ଯିବାବେଳେ ତାଙ୍କୁ ଅଟକ ରଖିଥିଲା ପୋଲିସ। ସେଭଳି ଲକ୍ଷ୍ନୌ ଏୟାରପୋର୍ଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେପଟେ କୃଷକଙ୍କ ଉପରେ କିଭଳି ଗାଡ଼ି ଚଢ଼ାଇ ଦିଆଯାଉଛି ତାର ଛାତି ଥରା ଭିଡ଼ିଓ ଆସିଛି ସାମ୍ନାକୁ, ଯାହା ଯୋଗୀ ସରକାରଙ୍କୁ ବ୍ୟାକଫୁଟକୁ ଠେଲି ଦେଇଥିବା ବେଳେ ବିରୋଧୀମାନେ ସରକାରଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଏପରିକି ବିଜେପି ସାଂସଦ ବରୁଣ ଗାନ୍ଧୀ ମଧ୍ୟ ଭିଡ଼ିଓ ସେୟାର କରି ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
आप सबका वीडियो बन रहा है, सुप्रीम कोर्ट ले जाएंगे आप सबको।
तुम्हारा कोई हक नहीं है।
କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଗିରଫ।
किस आधार पर मुझे रोक रहे हो? तो मैं यहाँ से नहीं हिल रही हूँ और तुम मुझे
ପ୍ରିୟଙ୍କାଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ସୀତାପୁର ପୋଲିସ। 144 ଧାରା ଉଲ୍ଲଂଘନ ଏବଂ ଶାନ୍ତିଭଙ୍ଗ ଅଭିଯୋଗରେ ପ୍ରିୟଙ୍କାଙ୍କୁ ଗିରଫ କରାଯାଇଛି।
डरते हो क्या महिलाओं से? क्या डरते हो महिलाओं से? महिला से डरते हो?
ପ୍ରିୟଙ୍କାଙ୍କ ନାଁରେ ଆଇପିସି ଧାରା 151, 107, 116 ଲଗାଯାଇଛି। ଆଜି ଭୋରୁ ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ଗିରଫ କରିଛି ବୋଲି ଦର୍ଶାଇଛି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡରେ ମୃତ କୃଷକଙ୍କ ପରିବାରକୁ ଭେଟିବା ଉଦ୍ଦେଶ୍ୟରେ କାଲି ଯାଉଥିଲେ ପ୍ରିୟଙ୍କା ଗାନ୍ଧୀ। ଘଟଣାସ୍ଥଳ ଅଭିମୁଖେ ଯିବାବେଳେ ଲକ୍ଷ୍ନୌରେ ପ୍ରିୟଙ୍କାଙ୍କୁ ଗୃହବନ୍ଦୀ କରିଥିଲା ପୋଲିସ। ପ୍ରିୟଙ୍କାଙ୍କୁ ରଖିବା ପାଇଁ ପିଏସ୍ସି ଗେଷ୍ଟ ହାଉସ୍ରେ ଅସ୍ଥାୟୀ ଜେଲ୍ ତିଆରି କରାଯାଇଛି। ପ୍ରିୟଙ୍କାଙ୍କୁ 30 ଘଣ୍ଟାରୁ ଅଧିକ ସମୟ ଧରି ଗେଷ୍ଟ ହାଉସ୍ରେ ବନ୍ଦୀ କରି ରଖାଯାଇଥିବାରୁ ଏହା ବିରୋଧରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଥିଲେ।
ये कानून की हत्या है, एक तरह से संविधान की हत्या है, हमारे लोकतंत्र की हत्या है और इसका जवाब देना पड़ेगा। और हम लोग यहाँ से जब तक नहीं हटेंगे जब तक माननीय प्रियंका गांधी जी को यहाँ से रिहा नहीं कर दिया जाता और लखीमपुर में उनको परिवारजनों से मिलने नहीं दिया जाता।
मंत्री को बर्खास्त क्यों नहीं किया गया है और इस लड़के को अभी तक गिरफ्तार क्यों नहीं किया गया है? मेरे जैसे विपक्ष के नेताओं को तो आपने हिरासत में बगैर किसी ऑर्डर, बगैर एफआईआर के रखा है। मैं जानना चाहती हूँ कि ये आदमी आजाद क्यों है।
ଅନ୍ୟପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲ ଉତ୍ତରପ୍ରଦେଶ ଆସୁଥିବା ବେଳେ ତାଙ୍କୁ ବିମାନ ବନ୍ଦରରେ ଅଟକ ରଖାଯାଇଛି। ଭୂପେଶ କହିଛନ୍ତି, ଉତ୍ତରପ୍ରଦେଶ ଗସ୍ତରେ ଆସି ମୁଁ କଂଗ୍ରେସ କାର୍ଯ୍ୟାଳୟ ଯାଇଥାନ୍ତି, ଦଳୀୟ ନେତାଙ୍କୁ ଦେଖା କରିବା ପରେ ସୀତାପୁର ଯାଇ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥାନ୍ତେ, କିନ୍ତୁ ତାଙ୍କୁ ଲକ୍ଷ୍ନୌ ବିମାନ ବନ୍ଦରରେ ରୋକାଯାଇଛି। ଲକ୍ଷ୍ମୀପୁର ଖେରିରେ 144 ଧାରା ଲାଗିଥିବା ବେଳେ ମୋତେ ବିମାନ ବନ୍ଦରରେ କାହିଁକି ରୋକାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଏୟାରପୋର୍ଟରେ ହିଁ ଧାରଣାରେ ବସିଯାଇଥିଲେ।
कल से ही हमारा टूर वहां के प्रोटोकॉल जारी हो गया था और उसके बाद आज सुबह 7 बजे ये कहा गया कि आपका प्लेन लैंड नहीं होने दिया जाएगा, आप लखीमपुर क्या लखनऊ नहीं उतर सकते। तो क्या उत्तर प्रदेश में अब आम नागरिक के अधिकार छीन लिए गए हैं? क्या उत्तर प्रदेश जाने के लिए पासपोर्ट और वीजा की जरूरत पड़ेगी? क्यों आखिर लोगों को लखीमपुर नहीं जाने दिया जा रहा है?
केंद्रीय गृह राज्य मंत्री टोनी मिश्रा, जो आज भी आपके साथ मंत्रिमंडल में बैठे हैं, उनको बर्खास्त कीजिए। उन पर, उनके पुत्र पर और भाजपा के लोगों पर हत्या का मुकदमा दर्ज करिए। श्रीमती प्रियंका गांधी जी को तो 33 घंटे से जेल की सलाखों के पीछे बंद कर रखा है, इसलिए कि वो किसानों के आंसू पोंछने जा रही थी।
ସେଭଳି ଲକ୍ଷ୍ମୀପୁର ଖେରି ମାମଲାରେ ସାମ୍ନାକୁ ଆସିଛି ଛାତି ଥରା ଭିଡିଓ। କୃଷକଙ୍କ ଉପରେ କିପରି ଗାଡ଼ି ଚଢ଼ାଇ ଦିଆଯାଉଛି ତାର ଏକ ଭିଡିଓ ଦେଖିବାକୁ ମିଳିଛି। ଏ ଭିଡିଓକୁ ଅରବିନ୍ଦ କେଜରିୱାଲ, ପ୍ରିୟଙ୍କା ଗାନ୍ଧୀ, ବିଜେପି ସାଂସଦ ବରୁଣ ଗାନ୍ଧୀ ମଧ୍ୟ ସେୟାର କରିଛନ୍ତି। ଭିଡିଓକୁ ଟ୍ୱିଟ୍ କରି ପ୍ରିୟଙ୍କା ଗାନ୍ଧୀ ମୋଦି ସରକାରଙ୍କୁ ଟାର୍ଗେଟ କରି ପ୍ରଶ୍ନ କରିଛନ୍ତି, ଯିଏ ବି ଦୋଷୀ ହୁଅନ୍ତୁ ନା କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଜେପି ସାଂସଦ ବରୁଣ ଗାନ୍ଧୀ ଭିଡିଓ ସେୟାର କରି ଲେଖିଛନ୍ତି, ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ଭିଡିଓ ଯେକୌଣସି ବ୍ୟକ୍ତିର ହୃଦୟକୁ ଥରାଇ ଦେବ। ତେଣୁ ପୋଲିସ ତୁରନ୍ତ ଗାଡ଼ି ବାବଦରେ ତଥ୍ୟ ସଂଗ୍ରହ କରିବା ସହିତ ଗାଡ଼ିର ମାଲିକ ଓ ଏଥିରେ ବସିଥିବା ବ୍ୟକ୍ତିଙ୍କୁ ଗିରଫ କରୁ। ଏହା ପୂର୍ବରୁ ଲକ୍ଷ୍ମୀପୁର ହିଂସାକାଣ୍ଡକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ଲେଖିଥିଲେ ବରୁଣ ଗାନ୍ଧୀ। ପୁରା ଘଟଣାର ସିବିଆଇ ଯାଞ୍ଚ କରାଯିବା ଉଚିତ ବୋଲି ଦାବି କରିଥିଲେ ବରୁଣ। ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ।
गृह राज्य मंत्री के बेटे और उनके साथ उनके साथियों की गाड़ी सीधी आकर के किसानों के ऊपर चढ़ गई और उसी का परिणाम ये होगा किसानों की मृत्यु हुई है। अगर कोई दोषी है, किसी को जेल जाना है तो वो गृह राज्य मंत्री हैं, उनके बेटे और उनके साथी जितने भी जेल जाएं। और जब तक गृह राज्य मंत्री खुद हैं मंत्री, तो कैसे संभव है कि पुलिस उनके घर में घुस जाएगी? इसलिए गृह राज्य मंत्री को इस्तीफा देना चाहिए।
ମସ୍ତିଷ୍କରେ ଆଘାତ ପାଇଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ସେପଟେ ଏହି ମାମଲାର ତଦନ୍ତ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ସିବିଆଇ କରିବାକୁ ସୁପ୍ରିମକୋର୍ଟର କିଛି ଓକିଲ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଛନ୍ତି। Bureau report, news 7।